ମିଷ୍ଟି ଆସିଛନ୍ତି, କଣ କହିବେ? ଯାତ୍ରା ଦେଖିଲେଣି, କେମିତି ଲାଗୁଛି ଯାତ୍ରା?
ମୁଁ ତ ଆସିକି ମାନେ ବହୁତ ଖୁସି ଅଛି। ଆଉ ମୁଁ ତାଙ୍କର ମାନେ ଡାନ୍ସ ଦେଖିଥିଲି, ଏବେ କିନ୍ତୁ ତାଙ୍କର ମାନେ ଯାତ୍ରାରେ ରୋଲ ଦେଖୁଛି, ମାନେ ବହୁତ ଭଲ ବି ଲାଗୁଛି। ଆଉ ଯେହେତୁ ସେ ମୋତେ ମାନେ ଆମ ସମ୍ପର୍କ ଟିକେ ଅଲଗା ଟାଇପ୍ର, ତ ସେ ମୋତେ ଇନଭାଇଟ୍ କରିଥିଲେ, କହିଲେ ମିଷ୍ଟି ତୁ ଯାହା ବି ହେଲେ ଆସିବୁ, ମୋର ବି ଦେହ ବି ଭଲ ନାହିଁ। ତାପରେ ଫିର୍ ବି ମୁଁ ଆସିଲି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ତାରିଣୀ ଗଣନାଟ୍ୟରେ ମୁଁ ଆଗରୁ ବହୁତ କାମ କରିଛି, ଆଉ ମାନେ କିନ୍ତୁ ଗଲା ବର୍ଷ ଆଉ ଏଇ ବର୍ଷରେ ବହୁତ ଫରକ ଅଛି। ଷ୍ଟେଜ୍, ଲାଇଟ୍, ସାଉଣ୍ଡରେ ବହୁତ ବଢ଼ିଆ ଲାଗୁଛି। ଆଉ ଏତେ କଷ୍ଟ କରି ଜଣେ ଯଦି ପାର୍ଟିଟେ ଗଢ଼ିଛି, ଭଗବାନଙ୍କ ମା ସେ ତାରିଣୀଙ୍କ ଆଶୀର୍ବାଦରୁ ଆଗକୁ ତାଙ୍କର ସେ ପାର୍ଟିଟା ଭଲରେ ଭଲରେ ଚାଲୁ।
ଅଫର ନେଇଛନ୍ତି ନା ନାଇଁ ଯାତ୍ରା ପାଇଁ?
ଅଫର ତ ମାନେ ମତେ ବହୁତ ମାନେ ଏମିତି ପାଟିରୁ ଆସିଛି ଯେ ଏଇ ବର୍ଷ ମାନେ କାମ କରିବା ପାଇଁ, କିନ୍ତୁ ମୁଁ ସେ ମାନେ ଯେମିତି ଆଇଟମ ପାଇଁ ପୁରା ମାନେ ଯେମିତି ପୁରା ପ୍ରିପାରେସନ ହେଇକି ଆସିଥିଲି, ସେମିତି ମୁଁ ମାନେ ଯୋଉ ଜାଗାକୁ ବି ଯିବି ମୁଁ, କି ଆକ୍ଟିଂ ପାଇଁ ହଉ କି କିଛି ବି ମାନେ କୌଣସି କାମ ପାଇଁ ହଉ, ସେମିତି ଗୋଟେ ପ୍ରିପାରେସନ ହେଇକି ଯିବି। କାହିଁକିନା ଜଣେ ସଡନଲି ଗୋଟେ କିଛି କାମ କରିହବନି। ସେ ଡାନ୍ସ, ଆଇଦର ଡାନ୍ସ ହଉ କି ଆକ୍ଟିଂ ହଉ, ଯୋଉ କୌଣସି କାମ ବି ହଉ, ସେମିତି ମୁଁ ଯଦି ବି ଆସିବି କେବେ ମାନେ ଆକ୍ଟିଂ କରିବା ପାଇଁ, ମୁଁ ସେମିତି ପୁରା ଫୁଲ ଦମରେ ପୁରା ପ୍ରିପାରେସନ ହେଇକି ଆସିବି।
ଆଇଟମ ଡାନ୍ସ ପସନ୍ଦ, ଯାତ୍ରାର ହିରୋଇନ ମିଷ୍ଟି, ସେମିତି ଆଗକୁ ଯାତ୍ରା ପାର୍ଟି ଖୋଲୁଛନ୍ତି ନା ନାଇଁ?
ଦେଖନ୍ତୁ, ଏଇଟା ତ ନିଶା ଦିଦିଙ୍କର ଯାତ୍ରା ପାର୍ଟି ଆଉ ଏଇଟା ବି ମୋ ପାର୍ଟି, ଏଇଟା ସତ କଥା। କାହିଁକିନା ଯେହେତୁ ମୁଁ ତାଙ୍କ ସାନ ଭଉଣୀ, ମାନେ ତାଙ୍କ ପାର୍ଟି ମାନେ ଏଇଟା ବି ମୋ ପାର୍ଟି। ତାପରେ ଆଗକୁ ମୁଁ ଯାତ୍ରା ପାର୍ଟି ଖୋଲିବି କି ନାହିଁ ସେଟା ଠିକ ନାହିଁ, କାହିଁକିନା ମୁଁ ଯଦି ଯାତ୍ରା ପାର୍ଟି ଖୋଲିଦେବି, ମୁଁ ଯଦି ଓନର ହେଇଯିବି, ଆମ ଓଡ଼ିଶାର ଯେତିକ ସବୁ ମାନେ ଧରମ କହିବି ତ ମୋ ଧରମ ଭାଇ ମାନେ ଭାଇ ଧରମ ଭାଇ ମାନେ ସବୁ କାନ୍ଦିବେ, କାହିଁକିନା ସମସ୍ତେ ଯଦି ଆଇଟମରୁ ହଟିଯିବେ ତାହେଲେ ତାଙ୍କୁ ମସଲାଦାର ଡ୍ୟାନ୍ସ କିଏ ଦେଖେଇବ? ସେଇଥିପାଇଁ ମୁଁ ରହିବି ନମ୍ବର ୱାନ୍ ହେଇକି ଆଉ।
ଯଦି ଆଗକୁ କେବେ ମିଷ୍ଟି, ନିଶା ଆଉ ପୀୟୁଷ ଦି ଜଣଙ୍କ ପାଟିରୁ ଏକା ସାଙ୍ଗରେ ଅଫର ମିଳେ, ମିଷ୍ଟି କାହା ପାଟିରୁ ଫାର୍ଷ୍ଟ?
ଯେ ଦେଖନ୍ତୁ, ସେମିତି କହିବନି, ଯେହେତୁ ମୁଁ ନିଶା ଦିଦି ପାର୍ଟିରେ ରହିବି।
କାହିଁକି ପୀୟୁଷ ପାଟିରେ ନ ଯିବାର କାରଣ?
ସେମିତି କିଛି ନାହିଁ। ତା ଦେଖନ୍ତୁ, ମୁଁ ତ କେବେ ତାଙ୍କ ସହିତ ମାନେ ମିଟ୍ କରିନି କି କେବେ କଥାବାର୍ତ୍ତା ହେଇନି। ସେମିତି କହିବାକୁ ଗଲେ ମୁଁ ତ ତାଙ୍କ ସହିତ ବହୁତ କ୍ଲୋଜ ଅଛି, କିନ୍ତୁ ଯୋଉଠି ମୁଁ ସାଟିସ୍ଫାଏ ହେଇପାରିବି ସେଇଠି ତ କାମ କରିବି ନା, ଯୋଉଠି ମତେ ଠିକ ଠାକ ଲାଗିବ।
ଯଦି ଯାତ୍ରାରେ କେବେ ଆଇଟମ ଡ୍ୟାନ୍ସର ମୌକା ମିଳେ, ମିଷ୍ଟି କରିବେ ନା କରିବେନି?
ନିଶ୍ଚିତ କରିବି ମୁଁ। ଏବେ ବି ତ ମୁଁ ଯାତ୍ରାରେ ଆଇଟମ ସଙ୍ଗ କରୁଛି। ଯେତେବେଳେ ଇଷ୍ଟର୍ନ ରେଡ୍ ଥିଲା, ସେତେବେଳେ ତାଙ୍କ ଯାତ୍ରାର ବହିର ମେନ୍ ଆଇଟମ ସଙ୍ଗ ମୁଁ କରୁଥିଲି, ତାଙ୍କ ଯାତ୍ରାର ମେନ୍ ଆଇଟମ ସଙ୍ଗ ମୁଁ ହିଁ କରୁଥିଲି, ଆଉ ବହୁତ ବି ବଢିଆ ଲାଗୁଥିଲା। ମୁଁ ଯୋଉଠି ବି କାମ କରିବି, କୌଣସି ଆର୍ଟିଷ୍ଟର ବି ମାନେ ଦରକାର ହେଇ ପଡ଼ିବନି। କାହିଁକି ନା ମୁଁ ଗୋଟେ କଥା କହୁଛି, ମୁଁ ଗୋଟେ ଯାତ୍ରା ପାର୍ଟିର ନାଁ ନଉଛି। ଏଇ ଗଲା ବର୍ଷର ଯାତ୍ରା ପ୍ରମୋଦିନୀ, ସିଏ ଥିଲା କୋରାପୁଟ ଲାଇନ, ସେ ପାର୍ଟି ଥିଲା। ତାଙ୍କର ଗୋଟେ ବି ଡ୍ୟାନ୍ସର ନଥିଲେ, ଗୋଟିଏ ବି ଡ୍ୟାନ୍ସର ନଥିଲେ, ଏମିତିକି ବନ୍ଦନା ଗୀତ କରିବା ପାଇଁ। ମୁଁ ସେଇଠି ଏକା ଯାଇଥିଲି, ମୋତେ ସେଇଠି ଡାକିଥିଲେ ଗେଷ୍ଟ ହିସାବରେ, ମୁଁ କାମ କରିବାକୁ ଯାଇଥିଲି। ତ ମାନେ କେବଳ ତାଙ୍କର ବନ୍ଦନା ଗୀତ ହେଲା, ମାନେ ଖାଲି ଏମିତି ବଜେଇ ଦେଲେ, ତାପରେ ସେ ମତେ ଡାକିଲେ। ମାନେ ଗୋଟେ ବି ଡ୍ୟାନ୍ସର ହିଁ ତାଙ୍କ ନଥିଲେ, କେବଳ ଗୀତ ଗାଇଲେ ଆଉ ଡ୍ୟାନ୍ସ କଲେ। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ମୋ ଟ୍ୟାଲେଣ୍ଟଟା କେତେ କ'ଣ। ଆଉ ତାଙ୍କର ମାନେ ସେଇଠିକାର ଅଡିଏନ୍ସ ବି ଜାଣିପାରିଲେନି ଯେ ଅଲଗା କିଏ ଡ୍ୟାନ୍ସର ଅଛନ୍ତି କି ନାହିଁ। ଆଉ ତାଙ୍କ ଯଦି ବି ତାଙ୍କ ଓନର ଏଇଠି ଦେଖୁଥିବେ ଏଇ ମିଡ଼ିଆ ମାଧ୍ୟମରେ, ସେ ବି ଜାଣିପାରୁଥିବେ ଏଇଟା ଠିକ କି ଭୁଲ।